ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ କମ୍ ବୟସର ପିଲାମାନଙ୍କଠୁ ନେଇକି ଅଧିକା ବୟସ ବ୍ୟକ୍ତିମାନଙ୍କର ଅଣ୍ଟା ବିନ୍ଧା ଆଜିକାଲି ଗୋଟେ ସାଧାରଣ ସମସ୍ୟା ହୋଇଗଲାଣି। ଛୋଟ ପିଲାମାନେ ଅଧିକା ବ୍ୟାଗ୍, ବହିର ବ୍ୟାଗ୍ ବୋହିକି ନେବାରୁ ତାଙ୍କର ଶରୀର ଯେଉଁ ଗଠନ ଅଛି ସେଇଟା ବିଗିଡ଼ି ଗଲାଣି, ଯେଉଁପାଇଁକି ଆମର ମେରୁଦଣ୍ଡ ଯେଉଁଟା ସିଧା ହୋଇକି ରହିବା କଥା ସେଇଟା ବଙ୍କିକି ରହୁଛି, ଯେଉଁପାଇଁକି ତାଙ୍କର ଅଣ୍ଟା ଏବଂ ପିଠି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ବୟସ ବଢ଼ିବା ଅନୁଯାୟୀ ଯେହେତୁ ଆମର ଅଣ୍ଟା ଭାଙ୍ଗି ଯାଇଥାଏ, ସେଥିପାଇଁକି ଆମର ଅଣ୍ଟା ବହୁତ ଜୋରରେ ବ୍ୟଥା ହୋଇଥାଏ। ଏବଂ ତା ସହିତ ଯଦି ଆପଣ ଅଧିକାରୁ ଅଧିକା ସମୟ କମ୍ପ୍ୟୁଟର, ଟିଭି ନହେଲେ ଲ୍ୟାପଟପ୍ ସାମ୍ନାରେ ବସିକି କାମ କରୁଛନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କ ଅଣ୍ଟା ଉପରେ ପ୍ରଭାବ ପଡ଼ିଥାଏ। ଏବଂ ବହୁତ ଲୋକ ଯେଉଁମାନେ ଠିଆ ହୋଇକି ରହୁଛନ୍ତି ଅଧିକାରୁ ଅଧିକା ସମୟ, ତାଙ୍କ ଅଣ୍ଟା ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଏହିସବୁ ହେଉଛି ମୁଖ୍ୟ କାରଣ ଯେଉଁପାଇଁକି ଆପଣଙ୍କର ଅଣ୍ଟା ବିନ୍ଧା ହୋଇଥାଏ। ଏହା ସହିତ ଅନ୍ୟ ବହୁତ କାରଣ ଅଛି ଯେଉଁପାଇଁକି ଆପଣଙ୍କର ଅଣ୍ଟା ବିନ୍ଧିଥାଏ। ଯେପରି ମହିଳାମାନଙ୍କର ଋତୁସ୍ରାବ ବେଳେ ଅଣ୍ଟା ବହୁତ ଜୋରେ ବ୍ୟଥା ହୋଇଥାଏ। ତା ସହିତ ଯଦି ଆପଣଙ୍କର ଅଣ୍ଟା କେବେ କୌଣସି ବି କାରଣରୁ ମାଡ଼ ହୋଇଯାଇଥିବ, ତାହେଲେ ସେଥିପାଇଁକି ମଧ୍ୟ ଅଣ୍ଟା ବିନ୍ଧା ହୋଇଥାଏ। ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ଅଛି, ତାହେଲେ ଏହିସବୁ ଜିନିଷରୁ ମଧ୍ୟ ଅଣ୍ଟା ବିନ୍ଧା ହୋଇଥାଏ। ଆଜି ଆମେ ଜାଣିବା କିଛି ଏମିତି ପ୍ରଭାବଶାଳୀ ଘରୋଇ ଉପଚାର, ଯେଉଁଟା ଯଦି ଆପଣ କରୁଛନ୍ତି ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଆମେ ଆଜି ଆପଣଙ୍କୁ 5ଟା ଘରୋଇ ଉପଚାର କହିବୁ, ସେଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରିବେ ହେଲେ ଦେଖିବେ କିପରି ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମିଳିଥାଏ। ତାହେଲେ ଚାଲନ୍ତୁ ଜାଣିନେବା କି କ'ଣ ହେଉଛି ସେଇଗୁଡ଼ା ଘରୋଇ ଉପଚାର। ପ୍ରଥମେ ହେଉଛି ଆପଣ ଗୋଟେ ସଫା ଗିନା ନେବେ, ସେଥିରେ ଆପଣ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେବେ। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଲୁଣ ମିଶାଇକି ଯଦି ସକାଳ ଓ ସନ୍ଧ୍ୟାରେ ପିଉଛନ୍ତି, ତାହେଲେ ସେଟା ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣଙ୍କ ଶରୀରରେ ସୋଡ଼ିୟମର ମାତ୍ରା ଅଧିକା ଅଛି କିମ୍ବା ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଏଇ ଘରୋଇ ଉପଚାରକୁ ଭୁଲ ହେଲେ କରିବେନି। ଯେହେତୁ ହାଇ ବ୍ଲଡ଼ ପ୍ରେସର ଥିଲାବେଳେ ସାଧାରଣତଃ ତାଙ୍କୁ ରେକମେଣ୍ଡ କରାଯାଏ କି ସେମାନେ କମ୍ ଲୁଣ ସେବନ କରନ୍ତୁ। ଯଦି ସେମାନେ ଅଧିକା ଲୁଣ ଖାଇବେ, ତାହେଲେ ତାଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଅଧିକା ବଢ଼ିଯାଇଥାଏ। ସେଥିପାଇଁକି ଆପଣଙ୍କର ଯଦି ହାର୍ଟ ଡିଜିଜ୍ କିମ୍ବା ହାଇ ବ୍ଲଡ଼ ପ୍ରେସର, ତା ସହିତ ଆପଣଙ୍କ ଶରୀରରେ ଯଦି ସୋଡ଼ିୟମର ମାତ୍ରା ଅଧିକା ଅଛି, ତାହେଲେ ଏଇ ଘରୋଇ ଉପଚାର ଭୁଲରେ କରିବେ ନାହିଁ। ଦ୍ୱିତୀୟ ଘରୋଇ ଉପଚାର ଯେଉଁଟା ସମସ୍ତେ କରିପାରିବେ, ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଗୋଟେ କପ୍ ସୋରିଷ ତେଲ। ତାପରେ ସେଥିରେ ଆପଣ 10ଟା ରସୁଣକୁ ଭଲ ଭାବରେ ଛେଚିକିନା ପକାଇଦେବେ। ଯେତେବେଳେ ଆପଣ ରସୁଣ ତକ ତେଲରେ ପକାଇଦେବେ, ଗ୍ୟାସଟାକୁ ପୁରା କମେଇକିରି ସ୍ଲୋରେ ବସେଇଦେବେ। 5 ମିନିଟ୍ ପରେ ଦେଖିବେ କି ରସୁଣର ଯେଉଁ ସ୍ମେଲ୍ କିମ୍ବା ତା ଭିତରେ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ା ଅଛି, ସେଇଗୁଡ଼ା ତେଲରେ ମିଶିଯିବ। ମିଶିଗଲା ପରେ ଆପଣ ଦେଖିବେ ରସୁଣର ରଙ୍ଗ ବଦଳିକି ମାଟିଆ ରଙ୍ଗର ହେଇଯିବ କିମ୍ବା କଳା ରଙ୍ଗର ହେଇଯିବ। ତାପରେ ଆପଣ ଗ୍ୟାସଟାକୁ ବନ୍ଦ କରିକି ତେଲଟାକୁ ହାଲକା ଉଷୁମ ହେଲା ପର୍ଯ୍ୟନ୍ତ ରଖିବେ, ଯେପରି ଆପଣ ହାତ ଲଗାଇ ପାରୁଥିବେ ସେଇ ପ୍ରକାର ଉଷୁମ ହେବା ଦରକାର। ଏହି ତେଲଟାକୁ ଯଦି ଆପଣ ରାତିରେ ଏବଂ ସକାଳେ ଅଣ୍ଟାରେ ଭଲ ଭାବରେ ଘଷୁଛନ୍ତି, ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ରସୁଣ ତେଲ ମଧ୍ୟ ବ୍ୟବହାର କରିବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ସମୟ ହେଉନି ରସୁଣ ତେଲ ବ୍ୟବହାର କରିବା ପାଇଁ, ତାହେଲେ ଆପଣ ଅଦାକୁ ମଧ୍ୟ ବ୍ୟବହାର କରିପାରିବେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟାକୁ ଦୂର କରିବା ପାଇଁକି। ଆପଣ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତାପରେ ଗ୍ୟାସରେ ଆପଣ 1ରୁ 2 କପ୍ ପାଣିକୁ ଫୁଟିବାକୁ ବସାଇଦେବେ। ପାଣିଟା ଠିକ୍ ଫୁଟିବା ସମୟରେ ଆପଣ ସେଥିରେ କଟା ହୋଇଥିବା ଅଦା ତକ ପକାଇଦେବେ ଏବଂ ପାଣିଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ବସାଇଦେବେ। ତାପରେ ଦେଖିବେ, ଯେତେବେଳେ ପାଣିର ରଙ୍ଗ ବଦଳିଯିବ କିମ୍ବା ପାଣିଟା ଅଧା ହୋଇଯିବ, ଆପଣ ତାକୁ ଛାଣିକି କାଢ଼ିଦେବେ। ସେଥିରେ ଆପଣ ଯଦି ଅଧା ଛୋଟ ଚାମଚ ମହୁ ମିଶାଇକି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟାକୁ ଦୂରେଇ ଦେଇଥାଏ। ଯେହେତୁ ଅଦାରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ତା ସହିତ ଅଛି ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଅଦା ଖାଇବାକୁ ନ ଚାହୁଁଛନ୍ତି, ଅଦା ଜାଗାରେ ଆପଣ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ପତ୍ରରେ ଅଛି ବହୁତ ମାତ୍ରାରେ ଔଷଧୀୟ ପଦାର୍ଥ, ଯେଉଁଟା ଆପଣଙ୍କର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର 1 ଲିଟର ପାଣି। 1 ଲିଟର ପାଣିକୁ ପ୍ରଥମେ ଆପଣ ଫୁଟିବାକୁ ରଖିଦେବେ। ପାଣିଟି ଠିକ୍ ଫୁଟି ଆସିଲା ବେଳକୁ ସେଥିରେ ଆପଣ ଅଦାର ପାଉଡ଼ର, ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରେ ମିଳିଯିବ। ଆପଣ ଅଦାର ପାଉଡ଼ର, ଯାହାକୁ ଆମେ ଓଡ଼ିଆରେ ଶୁଣ୍ଠି ବୋଲି କହୁଛେ, ସେଟାକୁ ଆଣିବେ। ଆଣିକିନା ଫୁଟୁଥିବା ପାଣିରେ ପକାଇବେ। ତାପରେ ସେଥିରେ ଆପଣ ତିନି ଚାରିଟି ଗୋଲମରିଚ ପକାଇବେ ଏବଂ ସେଥିରେ ଆପଣ ଶେଷରେ ଚାରି ପାଞ୍ଚଟି ଲବଙ୍ଗ ପକାଇକି ପାଣିଟାକୁ 15ରୁ 20 ମିନିଟ୍ କିମ୍ବା ପାଣିଟା ଅଧା ହେଲା ପର୍ଯ୍ୟନ୍ତ ଫୁଟିବାକୁ ଦେବେ, ସେଇଟା ବି ପୁରା କମ୍ ଆଞ୍ଚରେ। ଯେତେବେଳେ ପାଣିଟି ଫୁଟିକିରି ପୁରା ଅଧା ହୋଇଯିବ, ତାକୁ ଆପଣ ଛାଣିକି ଯଦି ଦିନଯାକ ଭିତରେ ତିନି ଚାରି ଥର ପିଉଛନ୍ତି, ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ନାହିଁ ଏତେ ସବୁ ଧନ୍ଦା କରିବା ପାଇଁକି, ତାହେଲେ ଆପଣ ପୋସ୍ତ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଅଧା ଛୋଟ ଚାମଚ ପୋସ୍ତ ନେବେ, ସେଥିରେ ଆପଣ ଅଧା ଛୋଟ ଚାମଚ ମିସିରି ନେଇଯିବେ। ଦୁଇଟାକୁ ମିଶାଇକି ଆପଣ ଗ୍ରାଇଣ୍ଡ କରିକି ତାର ଗୋଟେ ପାଉଡ଼ର ବନେଇଦେବେ। ଏହି ପାଉଡ଼ରକୁ ଯଦି ଆପଣ ଉଷୁମ ପାଣି କିମ୍ବା କ୍ଷୀରରେ ନେଉଛନ୍ତି, ତାହେଲେ ଆପଣଙ୍କର ଅଣ୍ଟା ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କି ଅଣ୍ଟା ବିନ୍ଧା ହେଉଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ। ଆପଣଙ୍କ ବୟସ କମ୍ ହେଇଥାଉ କିମ୍ବା ଅଧିକା ହୋଇଥାଉ, ଆପଣଙ୍କର ନିଶ୍ଚିତ ଭାବରେ ଅଣ୍ଟା ବିନ୍ଧାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।